ଝିଅକୁ ଦିଆଲା ଏତେ ନିଷ୍ଠୁର। ମୋ ବକଟେ ଛୁଆ କି ଦୋଷ କରିଥିଲା ଲୋ?
ଦୁଆରେ ରୁଣ୍ଡ ହୋଇଛନ୍ତି ଲୋକେ। ମୁଣ୍ଡ ବାଡ଼େଇ ଭୋ ଭୋ ହୋଇ କାନ୍ଦୁଛି ମା। ଖାଲି କହୁଛି, ମୋ ଝିଅ କାହାର କି ଦୋଷ କରିଥିଲା? ମୋ ଝିଅକୁ ମୋଠୁ କାହିଁକି ଛଡ଼େଇ ନେଲେ ପ୍ରଭୁ? ମୋ ଝିଅକୁ ମୋତେ ଆଣିଦିଅ, ଛାଡ଼ିଦିଅ ମୋତେ। ମୁଁ ମୋ ଝିଅ ପାଖକୁ ଯିବି। ମୁଁ ମରିଯିବି, ତା ବିନା ବଞ୍ଚି ପାରିବି ନାହିଁ। ମୋ ଝିଅ ଲୋ, ମୋ ଝିଅ କହି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛନ୍ତି ମା ଜଣକ। ଏ ଦୃଶ୍ୟ ଦେଖି ପାଖରେ ଉପସ୍ଥିତ ଥିବା ଲୋକଙ୍କର ମଧ୍ୟ ତାଙ୍କ ଆଖିରୁ ଲୁହ ଝରିଯାଉଛି। ଆପଣ ମଧ୍ୟ ଏ ଦୃଶ୍ୟକୁ ଦେଖିଲେ ନିଜ ଲୁହକୁ ଅଟକାଇ ପାରିବେନି, କିଭଳି ମା ଜଣକ କାନ୍ଦି କାନ୍ଦି ଚେତା ହରାଉଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ କ୍ଷଣକ ପାଇଁ ଆପଣମାନଙ୍କୁ ସ୍ତବ୍ଧ କରିଦେବ, କାରଣ କାନ୍ଦୁଥିବା ଏ ମାଆର ଆଜି କୋଳ ଖାଲି ହୋଇଯାଇଛି। ସେ ତା 5 ବର୍ଷର ଛୁଆକୁ ହରାଇବାର ଦୁଃଖ ସହ୍ୟ କରିପାରୁନି, କାରଣ ଆଖି ସାମ୍ନାରେ କାଳ ରୂପୀ ପାଣି ଯେତେବେଳେ ଝିଅକୁ ବୁଡ଼ାଇ ତା ଜୀବନ ନେଇଗଲା, ସେତେବେଳେ ମା ଜଣକ କେବଳ ଛୁଆକୁ ଚାହିଁ ରହିଯାଇଥିଲେ। ହେଲେ ମୃତ୍ୟୁ ମୁଖରୁ ଝିଅକୁ ବଞ୍ଚାଇ ପାରିବାର କ୍ଷମତା ତାଙ୍କ ପାଖେ ନଥିଲା। ନିମିଷକେ ମଧ୍ୟରେ ନଦୀର ପ୍ରଖର ସ୍ରୋତ ଝିଅକୁ ଭସାଇ ନେଇଥିଲା। ଆଉ ଆଖି ସାମ୍ନାରେ ଝିଅ ଭାସି ଯାଉଥିବାର ଦେଖି କିଛି କରିପାରି ନଥିଲେ ମା ଜଣକ। ତେବେ ଏଭଳି ଦୁଃଖଦ ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତର ଖରସ୍ରୋତା ନଦୀର ଝରଝରି ଠାକୁରାଣୀ ଘାଟରେ ଘଟିଯାଇଛି। ତେବେ ମୃତ ଶିଶୁ କନ୍ୟା ଜଣକ କେଡ଼େ ଖୁସିରେ ମାମୁଁ ଘର ଆସିଥିଲେ, ଆଉ ଖରା ଗରମ ସହି ନପାରି ମା ସହ ଝରଝରି ଠାକୁରାଣୀ ଘାଟକୁ ଗାଧୋଇବାକୁ ଯାଇଥିଲେ। 5 ବର୍ଷର ଏହି ଶିଶୁ କନ୍ୟା ହେଉଛନ୍ତି ସୋନି। ସୋନି ମା ସହ ନଦୀ ତୁଠରେ ଗାଧୋଉଥିଲେ। ହେଲେ ହଠାତ୍ ସୋନିଙ୍କ ପାଦ ଖସି ଯାଇଥିଲା ଆଉ ସେ ଭାସି ଯାଇଥିଲେ। ମା ଜଣକ ଝିଅକୁ ଭାସି ଯାଉଥିବାର ଦେଖି ଚିତ୍କାର କରିଥିଲେ। ସୋନି ମାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। ପରେ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଓ ଡଙ୍ଗା ଚାଳକ ନଦୀରେ ସୋନିଙ୍କୁ ବହୁତ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ଧରି ବହୁ ଖୋଜାଖୋଜି କରି ସୋନିଙ୍କୁ ପାଇବା ପରେ ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ହେଲେ ବଡ଼ ଦୁଃଖର କଥା, ସେଠାରେ ଡାକ୍ତର ଏହି ଶିଶୁଟିକୁ ମୃତ ଘୋଷଣା କରିଥିଲେ। ସୋନିଙ୍କ ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ଏନେଇ ବିଞ୍ଝାରପୁର ପୋଲିସ ମୃତ ଶରୀରକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇ ତଦନ୍ତ ଆରମ୍ଭ କରିଛି।
ତା ମା ସାଙ୍ଗରେ ଗାଧେଇ ଯାଇଥିଲା ତ କିଛି ସମୟ ପରେ ଖୋଜିଲା ବେଳକୁ ପିଲାକୁ ପାଇଲେନି। ଉପରେ ସେ ଗାଧଉଥିଲା ତା ମା ସାଙ୍ଗରେ, କେତେବେଳେ ଗୋଡ଼ ଖସି ଯାଇଛି ଯାଇଥିବ, କେତେବେଳେ ଆମେ ଦେଖିନୁ। ତାପରେ ଖୋଜିଲା ବେଳକୁ ପିଲାକୁ ତ ନ ପାଇଲୁ, ତା ଖୋଜା ଖୋଜି କଲୁ ଆଉ
ଜାଲ ଫକାଡ଼ି ଉଠେଇନୁ, ଅଧଘଣ୍ଟା ଉଠେଇନୁ।
ଜାଲ ପକେଇକି ଆମ ପିଲା ଯୋଉ ଉଠେଇଲେ ସବୁ।
ଯାଇଥିଲା ଗାଧେଇବା ପାଇଁ, ଅନ୍ୟମନସ୍କରେ ସେ ଗାଧାଗାଧି କରିବାରୁ ସେ ଭଉଣୀଟା ବୁଡ଼ି ଯାଇଥିଲା। ଖୋଜାଖୋଜି କରିବାରୁ କ'ଣ କନି ତାକୁ ପାଇଲେନି। ବହୁତ ଲୋକ ଗେଦରିଂ ହେଇକି ତାକୁ ଖୋଜିଲେ, ଖୋଜାଖୋଜି ପାଇଲେନି। ସେ ଜାଲ ଡଙ୍ଗା ଆସିକି 2 3 ଖଣ୍ଡ ଖୋଜାଖୋଜି କଲେ। ତାପରେ ମୋ ଖପଡ଼ା ଆଲରେ କ'ଣ କନି 15 ଫୁଟ ପାଣିରେ ଗୋଡ଼ ଲାଗିଥିଲା, ଉଠେଇନି ଆଉ ମେଡ଼ିକାଲ ନେଇଗଲେ, ଡାକ୍ତର କହିଲା ଯେ ଡେଥ୍ ହେଇଯାଇଛି।
ତେବେ ସେ ଯାହା ହେଉନା କାହିଁକି, ଏ ମା କୋଳକୁ କ'ଣ ତା 5 ବର୍ଷର ଝିଅ ଫେରିଆସିବ? ତା କୁନି ଓଠରେ ମା ଡାକ ଆଉ କ'ଣ ଶୁଣିବାକୁ ମିଳିବ? ପ୍ରଭୁ ଏ ମାକୁ ଟିକିଏ ସାହା ହୁଅନ୍ତୁ, ଏ ଦୁଃଖକୁ ଭୁଲି ବଞ୍ଚିବାର ରାହା ପାଆନ୍ତୁ ସେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।